ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଲାଣି। ଚୁଆ ଓ ପୋଖରୀ ପାଣିକୁ ଲୋକେ ପାନୀୟ ଜଳ ଭାବେ ବ୍ୟବହାର କରି ବିଭିନ୍ନ ରୋଗର ବି ଶିକାର ହେଉଛନ୍ତି। ଦେଖିବା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରୁ ଏହି ରିପୋର୍ଟ।
ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଜଳକଷ୍ଟ ମଧ୍ୟ ଲୋକଙ୍କ ଉପରେ ଦାଉ ସାଜିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ପଞ୍ଚାୟତ ବାସିନ୍ଦା ପାଣିଟୋପେ ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ଗାଁର ସମସ୍ତ ନଳକୂପ ଅଚଳ ହୋଇ ପଡ଼ି ରହିଥିବା ବେଳେ ସପ୍ତାହେ ହେବ ପାଣି ଯୋଗାଣ ବନ୍ଦ ରହିଛି। ଫଳରେ ନଦୀ ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଲୋକେ। ନଦୀ ପାଣି ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ସେପଟେ ରାସ୍ତା କାମ ପାଇଁ ନିକଟସ୍ଥ ନଦୀରୁ ପାଣି ବ୍ୟବହାର କରାଯାଉଥିବା ବେଳେ ନଦୀ ତଳମୁଣ୍ଡାକୁ ଥିବା ଜଳ ଉତ୍ସ ବନ୍ଦ ହୋଇଯାଉଥିବା ଅଭିଯୋଗ ହୋଇଛି।
ପାଣି ଦଉଥିଲା ବୋରିଂ ଏବେ ନି ଦେବାର ନା, ଶୁଖିଗଲା ନଦୀ। ଯେ ଏବେ ବାଲି ଚୁଆଁ ପାଣି କୋଡ଼ି କରି ପିଉଛୁ।
ଆଗକେ ଯେନ୍ କାମ ହଉଛି NH ଉପରେ ବ୍ୟାକବୋନ୍ କମ୍ପାନୀ, ସେ ପାଣି ଶୋଷି ଦଉଛି, ସେ ୟୁଜ୍ କରୁଛି, ଯାର ଦ୍ୱାରା କି ଆମର ଗାଁକେ ଆଉ ପାଣି ଆସି ନି ପାରବାର ଉପରରୁ।
ଆଉ ତ ଏଇ ସିଜନରେ ହିଁ କାମ କରାଯିବ, ଆଉ ରେନି ସିଜନ ତ କାମ କରିହେବନି। ନଚେତ ଆମେ ଯଦି କାମ ଏବେ ବନ୍ଦ କରିବୁ, କାମ ବର୍ଷା ଦିନେ କାମ କରିପାରିବୁନି, ଆହୁରି ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ସେହିପରି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆମ୍ବା ଗାଁରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ପିଇବା ପାଣି ନ ପାଇ ଲୋକେ ଚୁଆ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ ଅଧିକାଂଶ ସମୟରେ ଅକାମୀ ହୋଇ ପଡ଼ି ରହୁଛି। ଫଳରେ ପାଣି ମୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି।
କିସ କରୁ, ଖରାଦିନେ ପାଣି ଆଉ ଛାଣି ଛାଣି ନେଉଛୁ, ଆଉ ଯେଉଁ ଅସୁବିଧା କହିବାକୁ ନାହିଁ। ସେ ପାଣି ଟିକେ ପିଇଲେ ଟିକେ ଆମେ ଟିକେ ଝାଡ଼ା ବାନ୍ତି ଏମିତି ହେଉଛି, ହେଲେ ମେଡ଼ିକାଲକୁ ଯାଉଛୁ। ଏତେ ଆଉ କିସ କରୁ, କୋଉଠି ନଳ ନାହିଁ, ନଳକୂଅ ଅଛି ହେଲେ କିସ କରିବୁ, ପାଣି କିଛି ହେଲେ ବାହାରୁନି।
RWSSକୁ ଅଭିଯୋଗ କରିଛୁ ଏବଂ ସ୍ଥାନୀୟ MLA, MP, BDOଙ୍କୁ ମଧ୍ୟ କହିଛୁ। ଆମ ଗାଁରେ କିଏ ଶୁଣୁନାହାନ୍ତି। ଆମେ ଚାହୁଁଛୁ ଗାଁରେ ଗୋଟେ ପାଣି ଟାଙ୍କି କଲେ ଆମ ଗାଁର ସମସ୍ୟା ଟିକେ ଦୂର ହୋଇଥାନ୍ତା।
ଆମେ RWSS ଯାଇକି ପଠେଇକି ଦେଖିବୁ, ଯାହା ସୁବିଧା ହେଇପାରିବ, ୱାଟର ସପ୍ଲାଏ ବେଟର୍ ହେଇପାରିବ, ଯଦି ଆବଶ୍ୟକ ସ୍ଥଳେ ଯଦି ନୂଆ ବି ପାଇପ୍ ଖୋଳାଯାଇପାରିବ, ସେ ଦେଖିଲା ପରେ ରିପୋର୍ଟ କଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଯୋଜନା ତ ଅନେକ ଅଛି, ବଟ୍ ଆମର ଯେଉଁ 13ଟା ପ୍ରୋଜେକ୍ଟ ଚାଲିଛି କୋଟିଏ 73 ଲକ୍ଷର, ସେଇଟା ବହୁତ ଗୁଡ଼ାଏ ୱାଟର ସପ୍ଲାଇଟାକୁ ଆମେ ଟେକେଲ୍ କରିବା ପାଇଁ ସମ୍ଭବ ହେଇପାରିବ। ବାକି ଯାହା ଆବଶ୍ୟକ ଅଛି ସେ ଅନୁସାରେ ଆମର ଫଣ୍ଡ ବି ଅଛି, ତାକୁ ଆମେ ଟେକେଲ୍ କରିବା ପାଇଁ ଟାଇମ୍ ଟାଇମ୍ ପଦକ୍ଷେପ ନେବୁ।
ପ୍ରତିବର୍ଷ ଖରାଦିନ ଆରମ୍ଭ ହେବା ମାତ୍ରେ ପାନୀୟ ଜଳ ପାଇଁ ଲୋକେ ବିଭିନ୍ନ ସମସ୍ୟା ଭୋଗୁଥିବା ବେଳେ ସରକାର ଏହାର ସ୍ଥାୟୀ ସମାଧାନ କରିବା ଜରୁରୀ ହୋଇପଡ଼ିଛି। କୋକସରାରୁ ଶରତଚନ୍ଦ୍ର ରାଉତ ଓ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।